ବିକଳାଙ୍ଗ ଭତ୍ତା ପାଇଁ ବାରଦୁଆର ବୃଦ୍ଧ। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବା ପରେ ପାଲଟିଲେ ଦିବ୍ୟାଙ୍ଗ। ଦଇବ ଦାଉ ସାଜିଲା, ମାଡ଼ି ବସିଲା ପାରାଲିସିସ୍ ରୋଗ। ଘରେ ଯାହା କିଛି ସମ୍ବଳ ଥିଲା ସବୁତକ ସରିଲା ସିନା ଭଲ ହେଲାନି ରୋଗ। ଶେଷରେ ନିରୁପାୟ ହୋଇ ବିକଳାଙ୍ଗ ଭତ୍ତାରେ ସାମିଲ କରିବାକୁ ବାରଦୁଆର ବାକୁ ପଡୁଛି। ଧାର ଧାର ଲୁହ ଆଖିରୁ ବୋହି ଯାଉଥିବା ବେଳେ ଶୁଣିବାକୁ କେହି ନାହିଁ, ଆଶ୍ୱାସନା ଦେବାକୁ କେହି ନାହିଁ। ଚାତକ ପରି ସରକାରୀ ସହାୟତା ଏବେ କେବଳ ସାହା ଭରସା। ଏମିତି ଘଟଣା ବାସୁଦେବପୁର ପଞ୍ଚାୟତ ସମିତି ଅଧୀନ ବିଦେଇପୁର ପଞ୍ଚାୟତର ବୋଲି ଅଭିଯୋଗରୁ ଜାଣିବାକୁ ମିଳିଛି। ଏହି ପଞ୍ଚାୟତ ଗଦି ଗ୍ରାମର ଭୋଳା ମହିଳାଙ୍କ ପୁଅ ଗୌରାଙ୍ଗ ମହାଳିକ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବା ପରେ ଭତ୍ତା ଟଙ୍କା 500ରୁ 700କୁ ବୃଦ୍ଧି କରିବା ସହିତ ଟ୍ରାଇ ସାଇକେଲ ଯୋଗାଇ ଦେବା ପାଇଁ ଅନେକ ଥର ବ୍ଲକରେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଆଜି ଏହି ପ୍ରସଙ୍ଗରେ ଆସି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ସମାଜ ମଙ୍ଗଳ ଅଧିକାରିଣୀ ଆଭା ରଞ୍ଜିତା ପୁହାଣ କହନ୍ତି, ଆସନ୍ତା ଜାନୁଆରୀ ମାସର ବର୍ଦ୍ଧିତ ଭତ୍ତା ଟଙ୍କା ଯୋଗାଇ ଦିଆଯିବ। Bureau report, Odia news.
Press the subscribe button to stay updated.